ନମସ୍କାର, ମୋ ଚ୍ୟାନେଲ୍ ଜୋସ୍ ରୋଷେଇକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଜହ୍ନିର ଗୋଟେ ରେସିପି ତିଆରି କରିବା। ଜହ୍ନି ଆଳୁକୁ ତ ପୋସ୍ତ ଦେଇକି ପ୍ରାୟ ସମସ୍ତେ ତିଆରି କରନ୍ତି, ଆଉ ଜହ୍ନି ପୋସ୍ତ ତରକାରୀ ସମସ୍ତଙ୍କର ବହୁତ ଫେଭରାଇଟ୍ ଥାଏ। କିନ୍ତୁ ଆଜି ମୁଁ ବିନା ପୋସ୍ତରେ ଏ ତରକାରୀଟି ତିଆରି କରିବି। ଆଳୁ ଜହ୍ନିର ଏ ତରକାରୀଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ହେଇଥାଏ, ଆଉ ୟାକୁ ଆପଣ ଲଞ୍ଚ, ଡିନର୍ ଯେଉଁଥିରେ ବି ଖାଇପାରିବେ। ତାହେଲେ ଚାଲନ୍ତୁ ଜହ୍ନି ଆଳୁ ତରକାରୀ ତିଆରି କରିବା। ଏଇ ଜହ୍ନି ଆଳୁ ତିଆରି କରିବା ପାଇଁ ମୁଁ ଏଠି 3ଟି ଜହ୍ନି ନେଇଛି। ତାକୁ ଭଲ ଭାବରେ ଧୋଇ ପୋଛିକି ରଖିଥିଲି। ଏବେ ଆମେ ଜହ୍ନିରୁ ଭଲ ଭାବରେ ଚୋପା ଛଡ଼େଇଦେବା। ତାପରେ ତାକୁ ଆମେ ପିସ୍ ପିସ୍ କରିକି କାଟିବା। ଆକୁ ଆମେ ବହୁତ ଛୋଟ କରିକି କାଟିବାନି, ତା'ର ବଡ଼ ବଡ଼ ଖଣ୍ଡ କରିବା ଆଉ ଲମ୍ବା ଲମ୍ବା କରିକି କାଟିବା। ଏଠି ମୁଁ ସବୁ ଜହ୍ନିକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଦେଲି। ଏବେ ଆମେ ଜହ୍ନିରେ ଗୋଟେ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ଏଠି ଲୁଣ, ବେସନ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଛି। ଏ ଲୁଣ, ହଳଦୀ, ବେସନ, ଲଙ୍କାଗୁଣ୍ଡ ଦେଇକି ଆମେ ଜହ୍ନିକୁ ଗୋଳେଇ ଦେବା। ବର୍ତ୍ତମାନ ଆମେ ସେ ଜହ୍ନି ଆଳୁ କରିବା ପାଇଁ ଗୋଟେ ମସଲା ତିଆରି କରିବା। ସେଥିପାଇଁ ଗୋଟେ ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ସୋରିଷ, 2ଟା ଶୁଖିଲା ଲଙ୍କା, ଖଣ୍ଡଟେ ଅଦା ଆଉ 4-5 କୋଳା 6 କୋଳା ଖଣ୍ଡେ ରସୁଣ ନେଇଛି। ଆଉ ଗୋଟେ ଟମାଟୋକୁ ଭଲ ଭାବରେ ମୁଁ କାଟି ଦେଇଛି, ତାକୁ ମଧ୍ୟ ଆମେ ଗ୍ରାଇଣ୍ଡ କରିକି ପେଷ୍ଟ ବନେଇବା। ଏବେ ମୁଁ ଗୋଟେ କଡ଼େଇରେ କିଛି ତେଲ ଦେଇଦେଲି, 2 ସ୍ପୁନ୍ ଖଣ୍ଡେ ତେଲ ହେବ। ତେଲ ଗରମ ହେଇଗଲେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଜହ୍ନିକୁ ପକାଇକି ଫ୍ରାଏ କରିବା। ତାକୁ ଭଲ ଭାବରେ ଆମେ ଭାଜିବା। ଭାଜିଲା ଭିତରେ ଜହ୍ନି ପ୍ରାୟ 80ରୁ 90% କୁକ୍ ହେଇଯାଏ। ଏବେ ତାକୁ ଗୋଟେ ଢାଙ୍କୁଣୀ ଦେଇକି ଆମେ ଘୋଡ଼େଇ ଦେବା। ଘୋଡ଼େଇ ଘୋଡ଼େଇକି ଭାଜିଲେ ଜହ୍ନିଟା ଭଲ ଭାବରେ ସିଝିବ। ଦେଖନ୍ତୁ, ତାପରେ ମୁଁ ଢାଙ୍କୁଣୀ ଖୋଲିକି ମଝିରେ ଚେକ୍ କରିନେଲି, କାହିଁକିନା ବେଶୀ ସମୟ ରଖିଲେ ତଳେ ଲାଗିଯିବାର ବି ଚାନ୍ସ ଥାଏ, ପୋଡ଼ିଯିବ। ସେଥିପାଇଁ ଆପଣ ଢାଙ୍କୁଣୀକୁ ଖୋଲି ଖୋଲିକି ମଝିରେ ତାକୁ ଚଲେଇ ଦେଉଥିବେ। ଏମିତି ଭାଜିଲା ଭିତରେ ଆମେ ବର୍ତ୍ତମାନ ଯେଉଁ ଆମର ଆଳୁକୁ ପ୍ରିପେୟାର କରିବା। ମୁଁ ଏଠି 4ଟି ସିଝା ଆଳୁ ନେଇଛି, ତାକୁ ମଧ୍ୟ ଲମ୍ବା ଲମ୍ବା ଖଣ୍ଡ କରିକି ଆମେ କାଟିବା। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା ଖଣ୍ଡ କରିକି ମୁଁ ଆଳୁ କାଟି ଦେଇଛି। ଏବେ ଜହ୍ନିକୁ ଦେଖିନେବା କେତେ ସିଝିଲାଣି। ଜହ୍ନି ଆମର ପୁରା ସିଝିଗଲାଣି। ଏଇ ଷ୍ଟେଜ୍ରେ ଜହ୍ନିକୁ ଆମେ କଡ଼େଇରୁ ବାହାର କରିନେବା। ଦେଖନ୍ତୁ, ଆମର ଜହ୍ନିକୁ ମୁଁ ବାହାର କରିନେଲି। ବର୍ତ୍ତମାନ ସେଇ କଡ଼େଇରେ ମୁଁ କାଟିକି ରଖିଥିବା ଆଳୁକୁ ପକାଇଦେଲି, ଆଉ ତାପରେ ଅଳ୍ପ ହଳଦୀ ଆଉ କିଛି ଲୁଣ ପକାଇଦେବା। ସେମିତି ହେଲେ ଆମର ଆଳୁଟା ବି ଭଲ କ୍ରିସ୍ପି ହେଇକି ଭାଜି ହେଇଯିବ। ଦେଖନ୍ତୁ, ମୁଁ ତେଲ ଦେଇନି, ତାକୁ ଏବେ ତେଲ ଟିକେ ଦେଇଦେବା। ଯେହେତୁ ଏଇଟା ନନଷ୍ଟିକ୍, ସେଥିରେ ଲାଗିବନି। ଦରକାର ହେଲେ ଅଳ୍ପ ତେଲ ଆମେ ପକାଇଦେବା। ମୁଁ ଅଳ୍ପ ଟିକେ ତେଲ ତା ଦେହରେ ଦେଇଦେଉଛି। ବେଶୀ ତେଲ ଦେବା ଦରକାର ନାହିଁ, ସେ ଆରାମସେ ଭାଜି ହେଇଯିବ। ଆଳୁକୁ କିଛି ବେଶୀ ସମୟ ଭାଜିବାନି, କାହିଁକିନା ସେ ସିଝି ଯାଇଛି। ଜଷ୍ଟ ଟିକିଏ ନାଲି କରିକି ଭାଜିଦେଲେ ତା'ର ଯେଉଁ ଷ୍ଟାର୍ଚ ଅଂଶଟା କମିଯାଏ। ଏବେ ଦେଖନ୍ତୁ, ଆମର ଆଳୁ ବି ପ୍ରାୟ ଭାଜି ହେଇ ଆସିଲାଣି, ନାଲି ହେଇଗଲାଣି। ଏବେ ଆମେ ଆଳୁକୁ ମଧ୍ୟ କାଢ଼ି ନେଇକି ରଖିଦେବା। ଏବେ ଜହ୍ନି ଆଳୁ ଆମର ସିଝିଗଲାଣି। ମସଲା ଆମର ରେଡ଼ି ହେଇଗଲେ ତରକାରୀ ବି ବହୁତ ଜଲ୍ଦି ହେଇଯିବ। ବର୍ତ୍ତମାନ ସେଇ କଡ଼େଇକୁ ପରିଷ୍କାର କରିକି ତା ଦେହରେ ମୁଁ 2 ସ୍ପୁନ୍ ଖଣ୍ଡେ ତେଲ ପକାଇଦେଲି। ତେଲ ଗରମ ହେଇଗଲାରୁ ସେଥିରେ ଅଳ୍ପ ସୋରିଷ ଆଉ କିଛି ଜିରା ପକାଇକି ଫୁଟେଇଦେଲି। ଏବେ ତା ଉପରେ ଗୋଟେ କଞ୍ଚା ଲଙ୍କା କାଟିକି ଦେଇଦେଲି। ଏବେ ତାକୁ ଆମେ ଟିକେ ଚଲେଇଦେବା। ଏବେ ସେଥିରେ ଆମେ କଟା ହେଇଥିବା ପିଆଜକୁ ପକାଇକି ଭାଜିବା। ପିଆଜକୁ ଆମେ ପୁରା ନାଲି କରିକି ଭାଜିବାନି, ତାକୁ ଅଳ୍ପ ସମୟ ଭାଜିବା। ପିଆଜର ଟିକେ କଲର୍ ଚେଞ୍ଜ ହେବ ବା ଟ୍ରାନ୍ସଲୁସନ୍ ହେଇଗଲା ପରେ ତା ଦେହରେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଦେବା। ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ଆଉ ହଳଦୀ ଏଠି ପକାଇଦେଲି। ଏବେ ତାକୁ ମଧ୍ୟ ଅଳ୍ପ ସମୟ ଟିକେ ଭାଜିଦେବା। ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଲେ ଆମର ଯେଉଁ ବି ତରକାରୀ ହେବ ତା'ର କଲର୍ ବହୁତ ବଢ଼ିଆ ଆସିଥାଏ। ତାପରେ ମୁଁ ଯେଉଁ ଟମାଟୋ କାଟିକି ରଖିଥିଲି ତାକୁ ମଧ୍ୟ ଗ୍ରାଇଣ୍ଡ କରିଦେଇଥିଲି, ସେଇ ଟମାଟୋ ପେଷ୍ଟକୁ ଏବେ ପକାଇଦେଲି। ଏବେ ଟମାଟୋ ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇକି ଗୋଳେଇ ଦେବା। ଲୁଣ ଆପଣ ଦେଖିକି ପକାଇବେ, କାହିଁକିନା ଆଗରୁ ଜହ୍ନି ଆଉ ଆଳୁ ଦେହରେ ମଧ୍ୟ ଲୁଣ ପଡ଼ିଛି। ସେଇ ଅନୁସାରେ ଲୁଣ ପକାଇକି ତାକୁ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା। ବର୍ତ୍ତମାନ କିଛି ସମୟ ଘୋଡ଼େଇ ଦେଲା ପରେ ଢାଙ୍କୁଣୀ ଖୋଲିକି ଦେଖିବା, ଟମାଟୋ ଆମର ପୁରା ସିଝିଗଲାଣି। ଏବେ ତାପରେ ମସଲା ଦେଇଦେବା। ଯେଉଁ ଆମର ସୋରିଷ ଜିରା ବାଟିକି ରଖିଥିଲେ ତାକୁ ଆମେ ପକାଇଦେବା। ବର୍ତ୍ତମାନ ସେଇ ଗିନାରେ ମୁଁ ଅଳ୍ପ ପାଣି ଦେଇକି ତାକୁ ମଧ୍ୟ ପକାଇଦେଲି। ଆଉ ତାକୁ ଭଲ ଭାବରେ ଗୋଳେଇ ଦେଇକି ଢାଙ୍କୁଣୀ ବନ୍ଦ କରିକି ଆମେ କିଛି ସମୟ ପାଇଁ କୁକ୍ ହେବାକୁ ଦେବା। ଢାଙ୍କୁଣୀଟା ଘୋଡ଼େଇକି ଆମେ ଯଦି ମସଲାକୁ ଏମିତି ଭାଜିବା, ତାହେଲେ ମସଲାଟା ଭଲ ଭାବରେ ଆମର କଷି ହେଇଯିବ ଆଉ ବହୁତ ଶୀଘ୍ର ମଧ୍ୟ ହେଇଯିବ। ମଝିରେ ଢାଙ୍କୁଣୀ ଖୋଲିକି ଆପଣ ଟିକେ ଚେକ୍ କରିଦେବେ ଆଉ ତାକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ଦେଖନ୍ତୁ, ଏବେ ଆମର ମସଲା ହେଇଗଲାଣି, ତେଲ ମଧ୍ୟ ଛାଡ଼ିଗଲାଣି। ଏବେ ମସଲାକୁ ଟିକେ ଗୋଳେଇ ଦେଇକି ତା ଦେହରେ ଆମର ଜହ୍ନି ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲେ ତାକୁ ପକାଇଦେବା। ତାକୁ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେବା। ଏମିତି ଟିକେ ଗୋଳେଇ ଦେବା ଫଳରେ ଆମର ମସଲା ଜହ୍ନି ଆଳୁ ଦେହରେ ଭଲ ଭାବରେ ଲାଗିଯିବ। ଏବେ ଗୋଟେ ମିନିଟ୍ ପାଇଁ ଢାଙ୍କୁଣୀକୁ ବନ୍ଦ କରିକି ଆମେ ତାକୁ କୁକ୍ ହେବା ପାଇଁ ଦେବା, ଯେମିତିକି ମସଲାଟା ଆମର ଜହ୍ନି ଆଳୁରେ ଭଲ ଭାବରେ ଭେଦିଯିବ। ଏବେ ଢାଙ୍କୁଣୀ ଖୋଲି ଦେଇକି ଆବଶ୍ୟକ ମୁତାବକ ପାଣି ଆମେ ସେଥିରେ ଦେବା। ମୁଁ ଏଠି ଗରମ ପାଣି ଦେଇଛି, ଆପଣ ଥଣ୍ଡା ପାଣି, ଗରମ ପାଣି ଯାହା ଦେଲେ ବି ଚଳିବ। ତାକୁ ଦେଇକି ଆପଣଙ୍କର ଗ୍ରେଭି ଯେତିକି ରହିବ ସେଇ ଅନୁସାରେ ଆପଣ ଦେବେ, ପତଳା କରିବେ ବା ବହଳିଆ କରିବେ, ସେଇଟା ନିଜ ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ମୁଁ ଏଇଠି ପାଣି ଦେଲା ପରେ ଟିକେ ଘୋଡ଼େଇ ଦେଇଥିଲି। ଏବେ ମୋର ଜହ୍ନି ଆଳୁ ତରକାରୀ ହେଇଗଲାଣି। ଏଇ ତରକାରୀଟା ବହୁତ ଜଲ୍ଦି ହେଇଯାଇଥାଏ ଆଉ ଆମର ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଆପଣ ଏ ଜହ୍ନି ଆଳୁ ତରକାରୀ କରିକି ଖାଆନ୍ତୁ ଏବଂ ଖାଇସାରିଲା ପରେ ଆପଣ କମେଣ୍ଟ କରିକି କୁହନ୍ତୁ ଯେ ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା। ଆଉ ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସଙ୍ଗେ ସଙ୍ଗେ ମୋର ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ପରସି ଦେବା ଆମର ଜହ୍ନି ଆଳୁ ତରକାରୀ। ଦେଖନ୍ତୁ, ଆମର ଜହ୍ନି ଆଳୁ ତରକାରୀ ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ତାହେଲେ ଏ ରେସିପିଟି କରିକି ନିଜେ ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ। ତାହେଲେ ରହିଲି, ନେକ୍ସଟ ଭିଡ଼ିଓ ଅପଲୋଡ଼ ହେବା ଯାଏ ନମସ୍କାର।